କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ନଭେମ୍ବର 20 ଆଦିବାସୀ ପ୍ରତିଷ୍ଠା ଦିବସ ନିଖିଳ ଓଡ଼ିଶା ଆଦିବାସୀ ସମନ୍ୱୟ ଓ କୁଇ ସମାଜ ସମିତି ମିଳିତ ଭାବେ ପାଳନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଆଦିବାସୀଙ୍କର ହିତ ନିମନ୍ତେ ନ୍ୟାଯ୍ୟ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ପୁରୁଷ ଓ ମହିଳାମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ କଲେଜ ଛକରୁ ପାରମ୍ପରିକ ଢଙ୍ଗରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍ଥାନୀୟ କର୍ଣ୍ଣେସନ ପଡ଼ିଆରେ ସମାବେଶ କରିଥିଲେ। କନ୍ଧମାଳ ଜିଲ୍ଲାରେ ପେସା ଆଇନ କଡ଼ାକଡ଼ି ଲାଗୁ, ବିଶେଷ କରି ଜମି, ଜଳ, ଜଙ୍ଗଲ ଜମି ଆଦିବାସୀକୁ ହସ୍ତାନ୍ତର ଆଦି ସାମ୍ବିଧାନିକ ଅଧିକାର ଦାବିରେ କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଲମ୍ବୋଦର କହଁରଙ୍କର ତତ୍ତ୍ୱାବଧାନରେ ଏକ ବିରାଟ ଆଦିବାସୀ ସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଲମ୍ବୋଦର କହଁର ରାଜ୍ୟ ସରକାର ଜିଲ୍ଲାର ଆଦିବାସୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆମ୍ଭେମାନେ ଯେଉଁ 14 ଦଫା ଦାବି ସବୁ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲୁ, ମାତ୍ର କିଛି ଦାବିକୁ କାର୍ଯ୍ୟକାରୀ କରି ଆମମାନଙ୍କୁ ଠକିବାରେ ସମର୍ଥ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଜିଲ୍ଲାରେ ଥିବା ବିଇଡି କଲେଜକୁ କାହା ସ୍ୱାର୍ଥରେ ବନ୍ଦ କରିଦେବା ପାଇଁ ଯୋଜନା ଚାଲିଛି। ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଦୁଃଖର ବିଷୟ। ଏଣୁ ସରକାର ଆମମାନଙ୍କର ଦାବି ସମୂହ ଯଥାଶୀଘ୍ର ପୂରଣ ନ କଲେ ଜିଲ୍ଲାର ବିକାଶ ପାଇଁ କୁଇ ସମାଜ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ।
2008 ମସିହାରେ 34 ଦଫା ଦାବି ଦେଇଥିଲୁ। 34 ଦଫା ଦାବିରୁ କିଛି ପୂରଣ ହେଇଛି ଆଉ କିଛି ପୂରଣ ହୋଇନାହିଁ। ଯେଉଁଟା ପୂରଣ ନାହିଁ ସେମାନଙ୍କ ମଧ୍ୟ ପ୍ରମୁଖ ହେଉଛି ଜମି, ଜଳ, ଜଙ୍ଗଲ, ପଞ୍ଚମ ଅନୁସୂଚୀକୁ ଲାଗୁ କରିବା, ସମ୍ବିଧାନ ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀକୁ ଲାଗୁ କରିବା, ପେସା ଆଇନକୁ ଲାଗୁ କରିବା, ଏଗୁଡ଼ାକ ହେଉଛି ପ୍ରମୁଖ ଦାବି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଆଦିବାସୀ ନେତା ରୋଦନା ମଲ୍ଲିକଙ୍କ ସମେତ ବହୁ ସଂଖ୍ୟାରେ ଆଦିବାସୀ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କନ୍ଧମାଳରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।